ବନ୍ୟା ସ୍ଥିତି ନେଇ ଜିଲ୍ଲାପାଳଙ୍କ ସହ ରାଜସ୍ୱ ମନ୍ତ୍ରୀଙ୍କର ସମୀକ୍ଷା। ରାଜ୍ୟରେ ବର୍ତ୍ତମାନ ବର୍ଷା ବନ୍ଦ ରହିଛି। ନବରଙ୍ଗପୁର,କୋରାପୁଟ, ବଲାଙ୍ଗୀର, କଳାହାଣ୍ଡିରେ ଝିପିଝିପି ବର୍ଷା ହେଉଛି। ଆଗାମୀ 3 ଦିନ ବର୍ଷା ନାହିଁ। 2 ତାରିଖ ପରେ ପୁନର୍ବାର ବର୍ଷା ଆକଳନ କରାଯାଉଛି। ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ନ ହେବା ଆଶ୍ୱସ୍ତିକର ଖବର। ବର୍ତ୍ତମାନ ହୀରାକୁଦରେ 620 ଫୁଟ ଜଳସ୍ତର ରହିଛି। ଦୁଇଟି ଗେଟ୍ ଖୋଲା ଅଛି। ମୁଣ୍ଡଳିରେ 6.5 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚୁଥିଲା। ରାତି ସୁଦ୍ଧା ନରାଜରେ 9 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବ। କଟକର ବଡ଼ମ୍ବା, ଆଠଗଡ଼, ତଳିଆ ଅଞ୍ଚଳରେ ଜଳ ପହଞ୍ଚିଲାଣି। ସେଣ୍ଟ୍ରାଲ ୱାଟର କମିଶନ ପାଖରୁ ରିପୋର୍ଟ ଅନୁସାରେ ମୁଣ୍ଡଳି ଜଳସ୍ତର ୱାର୍ଣ୍ଣିଂ ଲେବୁଲ ଉପରେ ଅଛି, କିନ୍ତୁ ବିପଦ ସଂକେତ ଟପିନି। ବର୍ତ୍ତମାନ ବିଭିନ୍ନ ନଦୀରେ ଜଳସ୍ତର କମିବା ଆରମ୍ଭ କଲାଣି। 5 ଜିଲ୍ଲାରେ 6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଭଦ୍ରକ, ବାଲେଶ୍ୱର, ଯାଜପୁରରେ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ କିଛି ମାତ୍ରା ପ୍ରଭାବିତ ହୋଇଛି। ମୋଟ 1,65,000 ଲୋକ ରିଲିଫ ସେଣ୍ଟରରେ ରହିଛନ୍ତି। ନରାଜରେ 10 ଲକ୍ଷ କ୍ୟୁସେକ୍ ଜଳ ଆସିଲେ ସମସ୍ୟା ଉପୁଜିପାରେ। ତେଣୁ ନରାଜରେ କିଭଳି 10 ଲକ୍ଷ କ୍ୟୁସେକ୍ ଜଳ ଭିତରେ ରଖାଯାଇପାରିବ, ସେହି ଅନୁସାରେ ପରିଚାଳନା ପାଇଁ ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ହୀରାକୁଦରେ 620 ଫୁଟ ଜଳସ୍ତର ରହିଛି। 622 ଫୁଟ ପର୍ଯ୍ୟନ୍ତ ରଖାଯାଇପାରିବ। ଉପରମୁଣ୍ଡରେ ବର୍ଷା ନଥିବାରୁ ସେଭଳି କିଛି ସମସ୍ୟା ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଏଥିରେ ଗୋଟେ ଆଶ୍ୱସ୍ତିର ଖବର ଯେ ବୃଷ୍ଟିପାତ ମୋଟାମୋଟି ଓଡ଼ିଶାରେ ବନ୍ଦ ଅଛି। ନବରଙ୍ଗପୁର,କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି ଏଭଳି କିଛି ଜିଲ୍ଲାରେ ଝିପିଝିପି ବର୍ଷା ହେଉଛି, କିନ୍ତୁ ବ୍ୟାପକ ବୃଷ୍ଟିପାତ ସାରା ଓଡ଼ିଶାରେ ବନ୍ଦ ଅଛି। ଏହା ଗୋଟେ ବଡ଼ ଆଶ୍ୱସ୍ତିର ଖବର ଏବଂ ପାଣିପାଗ ବିଭାଗର ଅଧିକାରୀମାନଙ୍କର ଯାହା ସୂଚନା, ସେ ସୂଚନା ଅନୁସାରେ ଆଜି, କାଲି ଏବଂ 1 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଓଡ଼ିଶାରେ ବୃଷ୍ଟିପାତ କମ୍ ଅଛି। 2 ତାରିଖରୁ ପୁଣି ବୃଷ୍ଟିପାତର ପୂର୍ବ ଅନୁମାନ କରାହେଇଛି। ସେ ବାବଦରେ ଆଗକୁ ଆପଣମାନଙ୍କୁ ଆମେ ଖବର ଦେବୁ। ଇଏ ବୃଷ୍ଟିପାତ କମ୍ ହେବା ଭିତରେ ଆହୁରି ଗୋଟେ ଆଶ୍ୱସ୍ତିର ଖବର ହେଲା, ଯେଉଁଟା ଉପର ମୁଣ୍ଡରେ ବର୍ଷା ହେଉଥିଲା ଛତିଶଗଡ଼ରେ, ଯାହାର ଫଳରେ ମହାନଦୀର ଜଳପତନ ବୃଦ୍ଧି ପାଉଥିଲା। 24 ଘଣ୍ଟା ପୂର୍ବରୁ 616 ଫୁଟ ଉଚ୍ଚତା ଥିଲା ମହାନଦୀର ଜଳ ସ୍ତରର, ଏବେ 620 ହେଇସାରିଲାଣି। କିନ୍ତୁ ଛତିଶଗଡ଼ରେ ବର୍ଷା କମ୍ ହେବା କାରଣରୁ ଆମେ ଆଶା କରୁଛୁ ଯେ ମହାନଦୀ ଭିତରକୁ ପାଣି କମିବାଟା ମଧ୍ୟ କମ୍ ହେବ। 620 ଫୁଟ ହେବା ସତ୍ତ୍ୱେ ମଧ୍ୟ ମାତ୍ର ଦୁଇଟା ଗେଟ୍ ଖୋଲା ହେଇଛି, କିନ୍ତୁ ବାକି ନଦୀମାନେ ଯେଉଁଥିରେ ପାଣି ଇଏ ଭେଡ଼େନ ଠାରୁ ଆରମ୍ଭ କରି ଛୋଟ ଛୋଟ ନଦୀମାନେ ଯେଉଁମାନେ ରାସ୍ତାରେ ମହାନଦୀ ସାଙ୍ଗରେ ମିଶୁଥିଲେ, ସେମାନଙ୍କର ପାଣି ମିଶିବା ଫଳରେ ପ୍ରାୟ 6.5 ଲକ୍ଷ କ୍ୟୁସେକ୍ ପାଣି ରୁ ଅଧିକ ନରାଜରେ ପହଞ୍ଚୁଥିଲା। ଏବେ ସମ୍ଭବତଃ ଆଗକୁ ଆହୁରି କିଛି ଗେଟ୍ ଖୋଲିପାରେ ଏବଂ ଆଜି ରାତି ସୁଦ୍ଧା ଆମେ ଆଶା କରୁଛୁ, ଆଶଙ୍କା କରୁଛୁ, ହିସାବ ଲଗାଉଛୁ ଯେ ନରାଜରେ ମଧ୍ୟ ପାଣି 9 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପହଞ୍ଚିବ। ତଳି ଅଞ୍ଚଳରେ କିଛି କିଛି ଜାଗାରେ ସମସ୍ୟା ଉତ୍ପନ୍ନ ମଧ୍ୟ ହେଲାଣି। କଲେକ୍ଟର, ଜିଲ୍ଲାପାଳ କଟକ ସାଙ୍ଗରେ ମଧ୍ୟ ଆମର ଏ ବ୍ୟବସ୍ଥାକୁ ନେଇକରି କଥାବାର୍ତ୍ତା ହେଇଛି। ବଡ଼ମ୍ବା, ଆଠଗଡ଼ ଅଞ୍ଚଳରେ ମଧ୍ୟ ପାଣି ପ୍ରବେଶ କରିବାଟା ଆରମ୍ଭ କଲାଣି। ଏଟା ଆଗକୁ ବଢ଼ିପାରେ। ତେଣୁ ମୂଳରୁ ପାଣି ପହଞ୍ଚିବା ପୂର୍ବରୁ ପ୍ରଶାସନ ପହଞ୍ଚୁ, ପ୍ରଶାସନିକ ବ୍ୟବସ୍ଥା ପହଞ୍ଚୁ, ଲୋକମାନଙ୍କର ସୁରକ୍ଷା କବଚ ହୁଅନ୍ତୁ, ଲୋକମାନଙ୍କୁ ସ୍ଥାନାନ୍ତରିତ କରନ୍ତୁ। ଏବଂ ଆମେ ଆଶା କରୁଛୁ ଯେ ଯେହେତୁ ଛତିଶଗଡ଼ରେ ପାଣି କମିବାଟା ଆରମ୍ଭ ହେଲାଣି, ବର୍ଷା ଏପଟେ ପାଣି ଆସିବାଟା ମଧ୍ୟ କମିବ ଏବଂ ସମ୍ଭବତଃ କାଲି ସକାଳ ସୁଦ୍ଧା ଓଡ଼ିଶାରେ ବନ୍ୟା ପରିସ୍ଥିତିର ବ୍ୟାପକ ପରିବର୍ତ୍ତନ ପରିଲକ୍ଷିତ ହେବ।
ଅଧିକ ଆଲୋଚନା କରିବା। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ସିଧାସଳଖ ଲୋକସଭା ଭବନରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଲଗାତାର ଭାବରେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ରାଜସ୍ୱ ବିଭାଗ ତରଫରୁ ସମୀକ୍ଷା ଆଲୋଚନା ଜାରି ରହିଛି। ଭର୍ଚୁଆଲ ମାଧ୍ୟମରେ ପ୍ରତିଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଉଛି, କିଭଳି ଭାବରେ ପ୍ରଶାସନ ପ୍ରତି ସ୍ଥାନରେ ପହଞ୍ଚି ପାରିବ, ଲୋକଙ୍କୁ ଇଭାକୁଏଟ୍ କରାଯାଇପାରିବ, ଲୋକଙ୍କୁ ସୂଚନା ଦିଆଯାଇପାରିବ। କଣ ଅପଡେଟ୍ ଆସୁଛି, କଣ କିଭଳି ଭାବରେ ରାଜ୍ୟର ସ୍ଥିତି ରହିଛି ବନ୍ୟାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି ଏବଂ ଲୋକସେବା ଭବନରେ ବିଭାଗୀୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କର ଯୋଉ ବୈଠକ ହେଉଥିଲା, ସେ ବୈଠକରେ ଇଏ ଶେଷ ହେବା ପରେ ଗଣମାଧ୍ୟମକୁ ଯାହା ସୂଚନା ଦିଆଯାଇଛି ଯେ 50ଟି ବ୍ଲକ ପାଖାପାଖି ପ୍ରଭାବିତ ହୋଇଛି ଏବଂ 1083ଟି ଗାଁ ଏହି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଏବଂ ଖାସ କରି ଯଦି ଆମେ କହିପାରିବା ଯେ ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଆମେ ଦେଖୁଛୁ ବନ୍ୟା ପରିସ୍ଥିତି ଗୋଟେ ଗମ୍ଭୀର ରୂପ ଧାରଣ କରିଛି। ତା ଭିତରେ ଉପକୂଳ ଜିଲ୍ଲାର ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ତା ସହିତ ମୟୂରଭଞ୍ଜ ଏବଂ କେଉଁଝର, ଏହି 5ଟି ଜିଲ୍ଲା ଭିତରୁ ବାଲେଶ୍ୱର ସର୍ବାଧିକ କ୍ଷତି ହୋଇଛି ଏବଂ ବାଲେଶ୍ୱର ଜିଲ୍ଲାରେ ଏବେ ବି ବନ୍ୟା ପରିସ୍ଥିତି ବାଲେଶ୍ୱର ଏବଂ ଭଦ୍ରକରେ ଗମ୍ଭୀର ସ୍ଥିତି ଦେଇ ଗତି କରୁଛି। ଏବଂ ତା ସହିତ ଯାଜପୁର ଜିଲ୍ଲାର ଦାଶରଥୀପୁର ଏବଂ ଭଦ୍ରକ ଜିଲ୍ଲାର ଧାମନଗର, ଏସବୁ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଇଏ ବୈତରଣୀ ନଦୀ ଏବଂ ସାଳନ୍ଦୀ ନଦୀ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଠିକ୍ ସେଇଭଳି ଭାବରେ ଆପଣ କହିପାରିବେ ବାଲେଶ୍ୱର ଜିଲ୍ଲାରେ ଜଳକା ନଦୀ ଏବଂ ତା ସହିତ ବୁଢ଼ାବଳଙ୍ଗ ନଦୀ ବର୍ତ୍ତମାନ ଆପଣ ଦେଖୁଥିବେ ଫୁଲିଛି। ବୁଢ଼ାବଳଙ୍ଗ ନଦୀ ଫୁଲିବା ଦ୍ୱାରା ବାଲେଶ୍ୱର ସହର ଯୋଉ ତଳିଆ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି। ମୋଟାମୋଟି ଭାବରେ ଏଇ ଯୋଉ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଛି, ତା ଭିତରେ ଯେହେତୁ ବର୍ଷା ଟିକେ କମିଛି, ସେ ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଦେଇଛନ୍ତି ରାଜ୍ୟ ସରକାର। ଯାହା ଆଲୋଚନା କରୁଥିଲେ ବା ଯୋଉ ବିଚାର ବିମର୍ଶ ବର୍ତ୍ତମାନ ଚାଲିଥିଲା ସମୀକ୍ଷା ବୈଠକରେ, ଇଏ କଥା ସ୍ପଷ୍ଟ ଭାବରେ ଜଣାପଡୁଛି। କାରଣ ଗୋଟେ ଜାଗାରେ ଏସ୍ଆରସି ଥିଲେ, ଗୋଟେ ଜାଗାରେ ସେଇ ଜାଗାରେ ହିଁ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମଧ୍ୟ ଉପସ୍ଥିତ ରହିଥିଲେ। ତା ସହିତ ଇଆଇସି ଯିଏକି ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ, ସିଏ ମଧ୍ୟ ସର୍ବୋଚ୍ଚ ଯନ୍ତ୍ରୀ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସେମାନଙ୍କଠାରୁ ଶୁଣିବା ପରେ ଯାହା ବର୍ତ୍ତମାନ ଜଣାପଡୁଛି, ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷାର ମାତ୍ରା ବା ତୀବ୍ରତା ଇଏ କମିବାରେ ଲାଗିଛି। ମହାନଦୀକୁ ଯଦିଓ ଆମେ କହିପାରିବା ବର୍ତ୍ତମାନ 620 ଫୁଟ ଉପରେ ବର୍ତ୍ତମାନ ହୀରାକୁଦ ଡ୍ୟାମରେ ପାଣି ରହିଛି, ତାପରେ ବି ପ୍ରତି ସେକେଣ୍ଡରେ ଇଏ ବର୍ତ୍ତମାନ ହାରାହାରି 6 ଲକ୍ଷ କ୍ୟୁସେକ ଘନଫୁଟ ପାଣି ପ୍ରବେଶ କରୁଛି ଏବଂ ଯାହା କୁହାଯାଉଛି ବର୍ତ୍ତମାନ 9 ଲକ୍ଷ କ୍ୟୁସେକ ଘନଫୁଟ ପର୍ଯ୍ୟନ୍ତ ବା ତାଠାରୁ ଆଉ ଟିକେ ଅଧିକ।
ୟା ଭିତରେ ରଶ୍ମିରଞ୍ଜନ, ମହାନଦୀ ବା ନରାଜରେ ବର୍ତ୍ତମାନ କୁହାଯାଉଛି ଜଳସ୍ତର ବର୍ତ୍ତମାନ ଯେତିକି ରହିଛି, ଯଦି ଆଉ ଟିକେ ଅଧିକ ରୁହେ ତେବେ ହୁଏତ ଚିନ୍ତାଜନକ ସ୍ଥିତି ଆସିପାରେ। ତ ଏ କ୍ଷେତ୍ରରେ ଜଳ ପରିଚାଳନାକୁ ନେଇ କିଭଳି ଭାବରେ ସମୀକ୍ଷା କରାଯାଉଛି, କଣ ଚିନ୍ତା କରାଯାଉଛି ବାବଦରେ?
ଦେଖନ୍ତୁ ଯେ ଆପଣ ଜାଣିଥିବେ ଯେ ଟୋଟାଲ ଯଦି ଆମେ ଦେଖିବା ଯେ ହୀରାକୁଦର ଯୋଉ ଡ୍ୟାମର ଯୋଉ କାପାସିଟି ଅଛି, ସେ କାପାସିଟିକୁ ଆଧାରରେ ବର୍ତ୍ତମାନ ଆପଣ ଦେଖିବେ ଯୋଉ 620 ଯେତେବେଳେ ହେଇଯାଏ ତାର କାପାସିଟି ଲେଭେଲ ବା ଫୁଟ, ସେତେବେଳେ ଆପଣ ଦେଖିବେ ଗେଟ୍ ଖୋଲିବା ସଂଖ୍ୟା ଧୀରେ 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 ବୃଦ୍ଧି ପାଏ। ତେଣୁ ତାକୁ ଆଧାର କରି ଯଦି ଆମେ କହିପାରିବା, ବର୍ତ୍ତମାନ ଆପଣ ଦେଖିବେ 620 ଘନ ଫୁଟ ବା 620 ଫୁଟ ପାଣି ବର୍ତ୍ତମାନ ତାର ଯୋଉ ଲେଭେଲ, ୱାଟର ଲେଭେଲ ରହିଛି। ତେଣୁ ସେ ଆଧାରରେ ବର୍ତ୍ତମାନ ଦୁଇଟି ଗେଟ୍ ଦେଇକି ବର୍ତ୍ତମାନ ପାଣି ପ୍ରବେଶ କରୁଛି ମହାନଦୀ ଭିତରକୁ ବା ତା ପରବର୍ତ୍ତୀ ସମୟରେ ଆଉ ଆବଶ୍ୟକ ପଡ଼ିଲେ ଆକୁ ଖୋଲାଯାଇପାରେ, ଯଦି ଉପର ମୁଣ୍ଡରୁ ଅଧିକ ଜଳ ଡ୍ୟାମ୍ ଭିତରକୁ ପ୍ରବେଶ କରେ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ଦୁଇଟି ଗେଟ୍ ଦେଇକି ମହାନଦୀରେ ଜଳ ପ୍ରବେଶ କରୁଛି ଏବଂ ଏ ପାଣି ଆସିବା ଦ୍ୱାରା ମୁଣ୍ଡୁଳିଠାରେ ବର୍ତ୍ତମାନ 9 ଲକ୍ଷ କ୍ୟୁସେକ୍ ପାଣି ପହଞ୍ଚି ସାରିଛି ଏବଂ ଯାହା ତାର କୁହାଯାଉଥିଲା 10 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ବା ତାର କାପାସିଟି ରହିବାର ମଧ୍ୟ ରହିଛି। ଏବଂ ଏଇଭଳି ଯୋଉ ମଧ୍ୟମ ଧରଣର ବନ୍ୟାକୁ ସହଜରେ ରାଜ୍ୟ ସରକାର ମୁକାବିଲା କରିପାରିବେ। କିନ୍ତୁ ବଡ଼ କଥା ହେଉଛି, ଯଦି ଉପର ମୁଣ୍ଡରେ ଅତ୍ୟଧିକ ପାଣି ଆସେ ବା ଅତ୍ୟଧିକ ପାଣି ପ୍ରବେଶ କରେ ହୀରାକୁଦ ଡ୍ୟାମ୍ ଭିତରକୁ, ତାହେଲେ ପରିସ୍ଥିତି କୋଉଠି ନା କୋଉଠି ଅଣାୟତ୍ତ ହେଇପାରେ। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ବର୍ତ୍ତମାନ ରାଜ୍ୟ ସରକାର ଯାହା ଦେଇଛନ୍ତି ଯେ ଉପର ମୁଣ୍ଡରେ ଖାସ କରି ଛତିଶଗଡ଼, ମଧ୍ୟପ୍ରଦେଶ ଏସବୁ ଇଲାକାରେ ଯେତେବେଳେ ପାଣିର ବର୍ଷା କମିଛି ଏବଂ ଯୋଉ ଆଧାରରେ ବା ଯୋଉ ମାତ୍ରାରେ ପାଣି ଆସିବା କଥା, ସେ ଆଧାରରେ ପାଣି ବର୍ତ୍ତମାନ ଧୀରେ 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 କମିବାରେ ଲାଗିଛି ଏବଂ ସନ୍ଧ୍ୟା ସୁଦ୍ଧା ଏ ପାଣିର ମାତ୍ରା ମଧ୍ୟ ଆହୁରି ଯଥେଷ୍ଟ କମିବ ବୋଲି ଆଶା କରାଯାଉଛି। ତେଣୁ ଆମେ କହିପାରିବା ମହାନଦୀ ଭିତରେ ଯୋଉ ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଉଥିଲା, ହୁଏତ ସେ ଆଶଙ୍କା କୋଉଠି ନା କୋଉଠି ଟିକେ ଟଳିଛି ଏବଂ ଲୋକଙ୍କ ପାଇଁ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରିବ।
ୟା ଭିତରେ ରଶ୍ମିରଞ୍ଜନ, ଯେତେବେଳେ 6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି, 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସେମାନେ ରିଲିଫ ସେଣ୍ଟରରେ ରହିଛନ୍ତି।
କେବଳ ଖାସ କରି ଆପଣ ଦେଖିବେ ଆଠଗଡ଼ ଏବଂ ମହାନଦୀର ଯୋଉ କିଛି ତଳିଆ ଅଞ୍ଚଳ ଅଛି।
କଣ କୁହାଯାଉ, ଯଦିଓ ପାଗ ବର୍ତ୍ତମାନ ଭଲ ରହିଛି, କେତେ ଦିନ ପର୍ଯ୍ୟନ୍ତ ସେମାନେ ରିଲିଫ ସେଣ୍ଟରରେ ରହିବେ, ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନିଆଯିବ, କେତେବେଳେ ସେମାନେ ପୁଣି ଥରେ ଘରକୁ ଫେରିବେ, ଏ ବାବଦରେ କିଭଳି ଭାବରେ ସ୍ଥିତିକୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜିର ଯୋଉ ସମୀକ୍ଷା ବୈଠକରେ ଏ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଏବଂ ଖାସ କରି ଯେଉଁମାନେ ବନ୍ୟାଞ୍ଚଳରେ ଅଛନ୍ତି ସେ ଲୋକଙ୍କ ପାଇଁ ଆମେ ମଧ୍ୟ ଏ ସୂଚନା ଦେବୁ, କାରଣ ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। ବର୍ତ୍ତମାନ ବର୍ଷାର ମାତ୍ରା କମିଛି ଏବଂ ଗତକାଲି ବା ପହରଦିନ ଯେଉଁଭଳି ଭାବରେ ବର୍ଷା ଦେଖିବାକୁ ମିଳୁଥିଲା, ସେ ବର୍ଷା ଆଉ ବର୍ତ୍ତମାନ ନାହିଁ। କେବଳ ସମୁଦ୍ର ଯେହେତୁ ଜୁଆରିଆ ରହିଛି, କାରଣ ପୂର୍ଣ୍ଣମୀ ତିଥି ଏବଂ ପୂର୍ଣ୍ଣମୀ ତିଥି ଯୋଗୁଁ ସମୁଦ୍ର ଯେତିକି ପାଣି ଟାଣିବା କଥା, ସିଏ ବର୍ତ୍ତମାନ ସେତିକି ପାଣି ଡିସଚାର୍ଜ ହେଉନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଇଏ ପାଣି ବର୍ତ୍ତମାନ ଆମେ ଦେଖୁଛୁ ତଳିଆ ଅଞ୍ଚଳରେ ରହିଛି। ବାଲେଶ୍ୱର ଜିଲ୍ଲାର କଥା କୁହନ୍ତୁ, ଭଦ୍ରକ ଜିଲ୍ଲା କଥା କୁହନ୍ତୁ ବା ଆପଣ ଯାଜପୁର ଜିଲ୍ଲାର ପାର୍ଟଲି ଯାଜପୁରର ଯୋଉ ଦାଶରଥପୁର ହଉ ବା ଯାଜପୁର ଟାଉନ କଥା କୁହାଯାଇପାରେ। କିନ୍ତୁ ବାକି ଇଏ ଆଶା କରାଯାଉଛି ଆଉ ଦିନେ ଦୁଇ ଦିନ ଭିତରେ ଏ ପାଣି କାରଣ ଟଳିଯିବ ବା ଏଇ ଯୋଉ ସମସ୍ୟା ରହିଛି ଟଳିଯିବ, କାରଣ ବର୍ଷାର ଆଉ ସେତିକି ଆଶଙ୍କା ନାହିଁ। 2 ଦିନ ପରେ ହୁଏତ ବର୍ଷାର ପ୍ରିଡିକ୍ସନ କରାଯାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 2 ଦିନ ଭିତରେ ଆଉ ବର୍ଷା ହେବାର ସମ୍ଭାବନା ବିଶେଷ ନାହିଁ ଏବଂ କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇପାରେ ବା ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଉଥିଲା। ତେଣୁ ଏହି ସମୟ ଭିତରେ ଯୋଉ ପାଣି ବର୍ତ୍ତମାନ ଆପଣ ଦେଖିବେ ଧୀରେ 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 ଧୀରେ।
ସମୁଦ୍ରକୁ ଡିସଚାର୍ଜ ହେଉଛି, ଏ ପାଣି ଯଦି ସମୁଦ୍ର ଭିତରକୁ ଚାଲିଯାଏ ତାହେଲେ ଏ ବନ୍ୟା ପରିସ୍ଥିତିର ସୁଧାର ଆସିବ। ସେଥିପାଇଁ ଆଜି ଖାସ କରି ଆପଣ ଦେଖୁଥିବେ ଗୋଟେ ଏରିଆଲ ସର୍ଭେ କରିବା ପାଇଁ ବିଭାଗୀୟ ମନ୍ତ୍ରୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ, ତାଙ୍କ ସହିତ ରାଜସ୍ୱ ବିଭାଗର ସଚିବ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରବିନ୍ଦ ପାଢ଼ୀ ଏବଂ ଏସ୍ଆରସି ରାଜେଶ ପ୍ରଭାକର ପାଟିଲ, ଏମାନେ ମଧ୍ୟ ଗୋଟେ ଏରିଆଲ ସର୍ଭେ ବର୍ତ୍ତମାନ କରିବା ପାଇଁ ଯାଇସାରିଛନ୍ତି। ଯାଜପୁର, ଭଦ୍ରକ, ବାଲେଶ୍ୱରର କ୍ଷୟକ୍ଷତି ଆକଳନ କରିବେ। ତା ସହିତ ଆପଣ ଦେଖିବେ ମୟୂରଭଞ୍ଜ ଏବଂ କେଉଁଝର, ଏବଂ କେଉଁଝର ଜିଲ୍ଲାରେ ଆପଣ ଦେଖିଥିବେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି ଏବଂ ତା ଭିତରେ ଜଣେ ଛୋଟ ପିଲା, ଗତକାଲି ମଧ୍ୟ ଆପଣ ଜାଣିଥିବେ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଜଣେ ବୟସ୍କ ଲୋକଙ୍କ ଉପରେ କାନ୍ଥ ପଡ଼ି ସେ ମୃତ୍ୟୁ।
ବିଶେଷ ଭାବରେ ବୟସ୍କ, ବୃଦ୍ଧା, ଛୋଟ ପିଲା, ଗର୍ଭବତୀ ଏମାନଙ୍କୁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ବନ୍ୟା ସମୟରେ କିଭଳି ଭାବରେ ସେମାନଙ୍କର ସେଫ୍ଟି ପ୍ରିକସନ, ସେମାନେ ସୁରକ୍ଷିତ ଭାବରେ ରହିପାରିବେ ଏବଂ ତା ସହିତ ବାକି ଲୋକମାନଙ୍କୁ ମଧ୍ୟ ରିଲିଫ ସେଣ୍ଟରରେ ରଖାଯାଇଛି ବର୍ତ୍ତମାନ। ଧନ୍ୟବାଦ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।